ପାଠ ପଢ଼ି ପୁଅ ଚାକିରିଆ ହେଲା, କୋଉ ରାଇଜରେ କୁଆଡ଼େ ରହିଲା। ବିଚାରା ଗାଁରେ ତା ବୁଢ଼ା ବାପାଟା ଝୁରି ଝୁରି ମରିଗଲା। ସାଇ ଲୋକ କହୁଥିଲେ, ବୁଢ଼ା ମରିଗଲା ବେଳେ କାଳେ କହୁଥିଲା, କୁଆଡ଼େ ଗଲୁରେ ଚଗଲା, କୁଆଡ଼େ ଗଲୁରେ ଚଗଲା, କୁଆଡ଼େ ଗଲୁରେ ଚଗଲା, କୁଆଡ଼େ ଗଲୁରେ ଚଗଲା। ମୁଁ ପାଠ ସାଠ ପଢ଼େଇ ତତେ ମଣିଷ କରିଥିଲି। ତୁ ଯେତେବେଳେ ଚାଲିବା ଶିଖିନଥିଲୁ, ମୁଁ ତତେ ଚଲେଇବା ଶିଖେଇଥିଲି। ତୁ ହାତରେ ଖାଇପାରୁନଥିଲୁ, ତତେ ଖୋଇ ଦଉଥିଲି। ତତେ ଏଡ଼େଟରୁ ଏଡ଼େଟେ କଲି, ତତେ ଯୋଗ୍ୟ କଲି। ତୁ ଯୋଗ୍ୟ ହେଇଗଲା ପରେ ମତେ ଅଯୋଗ୍ୟ ଘୋଷଣା କଲୁ। ଦୁନିଆ ଛାଡ଼ିବା ପୂର୍ବରୁ ବାପାର ଆତ୍ମଚିତ୍କାରକୁ ଲେଖିଛନ୍ତି ଗୀତିକାର ଓମକାର ଲେଙ୍କା। ପାଠ ପଢ଼ି ପୁଅ ଚାକିରିଆ ହେଲା, କୋଉ ରାଇଜରେ କୁଆଡ଼େ ରହିଲା। ପାଠ ପଢ଼ି ପୁଅ ଚାକିରିଆ ହେଲା, କୋଉ ରାଇଜରେ କୁଆଡେ ରହିଲା। ବିଚାରା ଗାଁରେ ତା ବୁଢ଼ା ବାପାଟା ଝୁରି ଝୁରି ମରିଗଲା। ସାଇ ଲୋକ କହୁଥିଲେ, ବୁଢ଼ା ମରିଗଲା ବେଳେ କାଳେ କହୁଥିଲା, କୁଆଡ଼େ ଗଲୁରେ ଚଗଲା, କୁଆଡ଼େ ଗଲୁ।